ତ ଆମେ ଏବେ ଆସିଯାଇଛୁ ଆମର ଆଙ୍କର ଟ୍ରାଡିସନାଲ୍ ଡ୍ରେସ୍ ଯେଉଁଟା ପିନ୍ଧିକି ଫଟୋ ସୁଟ୍ ବି ହେଇଯାଇଛି ଆମର। ସୋନୁଙ୍କର ଗେଟଅପ୍ କିଛି ଏମିତି ଅଛି, ଆମର ଗେଟଅପ୍, ମୋର ଗେଟଅପ୍ ଏମିତି ଅଛି। ଯେଉଁମାନେ ବି ଆସୁଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆସନ୍ତୁ, ଜାନୁଆରୀ, ଫେବୃଆରୀ ଟୋଟାଲି ଆସନ୍ତୁନି। ଏମିତି ଆଇସ୍ ହେଇ ହେଇକି ଆଉ କିଛିଟା ଜାଗା ବି ବନ୍ଦ ହେଇଯିବ, ଦେଖି ବି ପାରିବେନି। ଅଧିକ ବରଫ ଦେଖିବେ କିନ୍ତୁ କିଛିଟା ଜାଗା ମିସ୍ କରିଦେବେ। ଆଜି ବ୍ରେକଫାଷ୍ଟରେ ଆମର ଥିଲା ପୁରୀ, ଆଳୁ ମଟର ତରକାରୀ ଆଉ ପୋହା ଆଉ ତା ସହିତ ଚାହା। ଆଉ ମୁଁ ଖାଇସାରି ଚାହା ପିଉଛି। ସୋନୁ ଖାଇଦେଇକି ଚାହା ପିଇଦେଲେ, ବଟ୍ ମୁଁ ଖାଇସାରିକି କ୍ଲିନ୍ ହେଇକି ଚାହା ପିଉଛି ଏବେ। ତ ତାପରେ ଆମେ ରେଡ଼ି ହେଇକି ବାହାରିବୁ କୁଆଡ଼େ? ହିଡ଼ିମ୍ବା ଦେବୀ ଟେମ୍ପଲ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମ ଟୁର୍ର ଡେ 6 ଆଉ ଆଜି ଆମେ ବାହାରୁଛୁ ହିଡ଼ିମ୍ବା ଦେବୀ ଟେମ୍ପଲ୍। ଆଉ ଦେଖିବା କେଉଁଠି ଯଦି ଅଟଲ ଟନେଲ୍ ତ ବନ୍ଦ ହେଇଯାଇଥିଲା, ବଟ୍ ଆଜି ଯଦି ଖୋଲିବାର ଅଛି, ଯଦି ଖୋଲିବ ତାହେଲେ ଯିବୁ, ନାହିଁ ତ ଯିବାର ନାହିଁ। ଆଉ ବଶିଷ୍ଠ ଟେମ୍ପଲ୍ ଯିବୁ, ତାପରେ ରୁମ୍କୁ ଆସିଯିବୁ। ଆଉ କାଲି ହିଁ ଆମକୁ ବାହାରିବାର ଅଛି ମନାଲିରୁ। ଆଉ କାଲି ରାତିରେ ବି ଆମକୁ ତ ବହୁତ ମାନେ ଜଲ୍ଦି ଆସିଯାଇଥିଲୁ। ଆସିକି ଆମେ କାଲି ମଲ୍ ରୋଡ଼ ବି ପଳେଇଥିଲୁ। ମଲ୍ ରୋଡ଼ କିଛି ସପିଂ ବଗେରା କରିକି ଆସିଗଲୁ ରୁମ୍କୁ, କାହିଁକିନା କାଲି ଆମ ପାଖରେ ଟାଇମ୍ ଥିଲା। ସୋଲାଙ୍ଗ ଭ୍ୟାଲି ପରେ ଆଉ କୁଆଡ଼େ ଯିବାର ନଥିଲା, ଆମକୁ ମଲ୍ ରୋଡ଼ ଯିବାର ଥିଲା। ତ ଯାଇକି କିଛିଟା ଜିନିଷ କିଣାକିଣି କଲୁ ଆଉ ଘରକୁ ଆସିଲୁ, ରୁମ୍କୁ ଆସିଲୁ। ଆଉ ଏତେ ଥଣ୍ଡା ତ ଥିଲା, ମୋତେ ବି କାଲି ଏତେ ଥଣ୍ଡା ହେଇଯାଇଥିଲା ଆଉ ସୋନୁକୁ ବି ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମେଡ଼ିସିନ ଖାଇ ଶୋଇପଡ଼ିଲୁ। ଆଉ ସେଥିପାଇଁ କି ମୁଁ ଭିଡ଼ିଓ ସେୟାର କରିପାରିନି। ଆଉ ଆଜି ଏବେ ବାହାରୁଛୁ ହିଡ଼ିମ୍ବା ଦେବୀ ଟେମ୍ପଲ୍। ଆଉ ଏଇଠି ଅଛନ୍ତି ସୋନୁ, ରେଡ଼ି ହେଇକି ବସିଛନ୍ତି। ସେ ରେଡ଼ି ଫେଡ଼ି ହେଇକି ବସିଯାଇଛନ୍ତି, ଖାଲି ଆମେ ତଳକୁ ଯିବାର ଅଛି, କାହିଁକିନା ଆମେ ଡ୍ରାଇଭରକୁ ଫୋନ୍ କରିଦେଇଥିଲୁ 5 ମିନିଟ୍ରେ ବାହାରୁଛୁ କରିକି। ଆଉ କାଲି ତ ଆପଣମାନେ ଦେଖିଛନ୍ତି ଫଟୋସ୍ ବଗେରା, ବହୁତ ସାରା ଫଟୋସ୍ ବଗେରା ନେଇଯିବେ, ଭିଡ଼ିଓ ବଗେରା। ଆଉ ଏଠି ଗୋଟେ ଜିନିଷ କି ଆପଣ ଫଟୋ ପର୍ ପିସ୍ 40 ରୁପିସ୍ ନେଉଛନ୍ତି ସଫ୍ଟ କପିରେ, ଆଉ ଭିଡ଼ିଓ ପାଇଁ ତ ଏକ୍ସଟ୍ରା, ସିଙ୍ଗଲ୍ ମାନେ ଗୋଟେ ଭିଡ଼ିଓ ପାଇଁ କି 500 ଟଙ୍କା। ତା ଭିତରେ ବି ଗୋଟେ ଯେହେତୁ ଆସିଛୁ ଗୋଟେ ଲୋକେସନକୁ, ଆମର ଗୋଟେ ପ୍ରି ୱେଡ଼ିଂ ସୁଟ୍ ହେଇଗଲା। ପ୍ରି ୱେଡ଼ିଂ ନାହିଁ, ପୋଷ୍ଟ ୱେଡ଼ିଂ ହେଇଗଲା ଆମର। ପ୍ରି ୱେଡ଼ିଂ ଆମର ହେଇଥିଲା ବାହାଘର ଆଗରୁ, ପୋଷ୍ଟ ୱେଡ଼ିଂ ଆମ ଦୁଇ ଜଣଙ୍କର ହେଇଗଲା। ତ ସେ ଯାହା ହଉ, ବହୁତ ସାରା ଫଟୋସ୍ ନେଇଛୁ କାଲି। ଆଉ ମଲ୍ ରୋଡ଼ ବି ଯାଇଥିଲୁ, ଦେଖିଲୁ, ବହୁତ ଭଲ ଜିନିଷ ଥିଲା। ବାସ୍ ଆମର ଖାଲି ଫ୍ଲାଇଟ୍ରେ ଯେହେତୁ ଓଭରଲୋଡ଼ ହେଇଯିବ, ସେଥିପାଇଁ କି ଆଣିପାରିଲୁନୁ। ଯେତିକି ଯାହା ଦରକାର ସେଥିପାଇଁ ନେଇକି ଆସିଲୁ। ଆଉ କ'ଣ, ତ ଏବେ ତ ଆମେ ବ୍ରେକଫାଷ୍ଟ ବି କରିସାରିଲୁଣି, ତ ଚାଲ ଯିବା କାହିଁକିନା। ତ ଆମେ ବି ବଶିଷ୍ଠ ଟେମ୍ପଲ୍ ଆସୁଛୁ ଯେ, ବଟ୍ ଗାଡ଼ି ସେଠୁ ସ୍ଲିପ୍ କଲା। ଆମେ 1 କିଲୋମିଟର ଆଗରୁ ଚାଲି ଚାଲି ଯାଉଛୁ, ପୁରା ଆଇସ୍ ରାସ୍ତା ସାରା ନା, ତ ଗାଡ଼ି ସେଥିପାଇଁ ବହୁତ ସ୍ଲିପ୍ କଲା। ତ ଆମ ଗାଡ଼ି ସେଥିପାଇଁ ରହିଗଲା ପଛରେ ପାର୍କିଂ ପାଖରେ। ତ ଆମେ ଏବେ ଚାଲି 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 ଯାଉଛୁ ଆଉ ଏତେ ସ୍ଲିପ୍ ହେଉଛି, ବିଶ୍ୱାସ କରିବେନି, ଏତେ ସ୍ଲିପ୍ ହେଉଛି। ମାନେ କେମିତି ବରଫ ଦେଖନ୍ତୁ ରାସ୍ତା ସାରା।
ତ ଆମେ ଆସି ପହଞ୍ଚି ଯାଇଥିଲୁ ବଶିଷ୍ଠ ଟେମ୍ପୁଲରେ। ଆଉ ଏଇ ଟେମ୍ପୁଲଟି ଆକ୍ଚୁଆଲି ଋଷି ବଶିଷ୍ଠ ଏଇଠି ଧ୍ୟାନ କରୁଥିଲେ, ସେଥିପାଇଁ ତାଙ୍କ ନାଁରେ ହିଁ ଏ ମନ୍ଦିର ହେଇଛି। ଆଉ ଆକ୍ଚୁଆଲି ଏ ମନ୍ଦିରର ମହାତ୍ମା ହେଉଛି କି ଏଠି ଆକ୍ଚୁଆଲି ସ୍କିନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ତ ଏଇଠି ଆସିକି ସେମାନେ ଗାଧେଇଲେ ତ ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ, ମୁଁ ଶୁଣିବାକୁ ପାଇଛି।
ଏଇଟା ହେଉଛି ରାମ ମନ୍ଦିର ହେଲା, ସେଟା ହେଉଛି।
କିନ୍ତୁ ଟୋଟାଲି ମନାଲିରେ ଯେତେବେଳେ ଆଇସ୍ ପଡ଼ୁଥାଏ ନା, କିନ୍ତୁ ଏଇଠି ନ୍ୟାଚୁରାଲି ଗରମ ପାଣି ଆସେ। ଆଉ ଏଠି ମେନ୍ସ ମାନଙ୍କର ଅଲଗା ବାଥରୁମ୍ ପ୍ଲେସ୍ ଅଛି ଆଉ ଲେଡ଼ିଜ୍ ମାନଙ୍କର ବି ଅଲଗା ଅଛି। ଯେହେତୁ ଆମେ କପଡ଼ା ନେଇନଥିଲୁ, ସେଥିପାଇଁ ଆମେ ଖାଲି ପାଣି ଛିଞ୍ଚି ହେଇକି ହିଁ ଆସିଗଲୁ।
ଏଇଟା ପୁରା ପଡ଼ିଲା ନା ଉପରୁ, ମାନେ ଏତେ ଖଣ୍ଡ ପଡ଼ିଲା।
ಎಲ್ಲೈತದ್ದು? ಇಲ್ಲ ಐತಾ?
ಏನು? ಅದೇನೋ ಹಿಂದ್ಗಡೆ ಅಂದ್ರು, ಯಾವ ಹಿಂದ್ಗಡೆ?
ಎಲ್ಲಪ್ಪ ಲೇಡೀಸ್ ಇಲ್ವೇನ?
ಏ, ಅಲ್ಲಿ ಕೇಳು, ಒಳಗಡೆ ಕೂತಿರೋರು, ಅವ್ರಿಗೆ ಗೊತ್ತಿರುತ್ತೆ.
ଆମେ ଆସି ପହଞ୍ଚି ଯାଇଛୁ ହିଡ଼ିମ୍ବା ଦେବୀ ଟେମ୍ପଲ୍ ଯିବା ପାଇଁକି, ବଟ୍ ରାସ୍ତା ଦେଖନ୍ତୁ କେମିତି ହେଇଛି। ରାସ୍ତା ପୁରା ଆଇସ୍ ଭିତରେ ଯିବାକୁ ପଡ଼ିବ ଆମମାନଙ୍କୁ। କ୍ଲବ୍ ହାଉସ୍ ହେଇକି ହିଡ଼ିମ୍ବା ଦେବୀ ଟେମ୍ପଲ୍ ପୁରା ଆଇସ୍ ଆଇସ୍, ଚାରିଆଡ଼େ ଆଇସ୍। ଏଠି ଆଇସ୍ମୟ, ଚାରିପଟ ଆଇସ୍। ଆଇସ୍ ଦେଖି ଦେଖିକି ଆମ 4 ଦିନ ହେଲାଣି ବୋର୍ ଲାଗିଲାଣି। ସୋନୁ କହିଲା ଭଳିଆ, ଯେଉଁମାନେ ଏଠି ଲୋକ ରହୁଥିବେ ସେମାନେ କେମିତି ରହୁଛନ୍ତି ମାନିବାକୁ ପଡ଼ିବ। ଆମର ଗାଡ଼ି ପାର୍କିଂ ଠାରୁ 1 କିଲୋମିଟର କି 2 କିଲୋମିଟର ହବ ଚାଲି ଚାଲିକି ଯିବାକୁ ପଡ଼ୁଛି ମନ୍ଦିର ପାଖକୁ। ମାନେ ଏତେ ଆଇସ୍ ହେଇଛି, ଗାଡ଼ି ପାର୍କିଂ ବି ନାହିଁ, ବହୁତ ଦୂରରେ କରିକି ଏ ଯେଉଁ ପାହାଡ଼ ଉପରକୁ ଉଠିଲା ବେଳକୁ ପୁଣି ଆଇସ୍ରେ ବହୁତ କଷ୍ଟ ୟାର। ଯେଉଁମାନେ ବି ଆସୁଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆସନ୍ତୁ, ଜାନୁଆରୀ, ଫେବୃଆରୀ ଟୋଟାଲି ଆସନ୍ତୁନି। ଏମିତି ଆଇସ୍ ହେଇ ହେଇକି ଆଉ କିଛିଟା ଜାଗା ବି ବନ୍ଦ ହେଇଯିବ, ଦେଖି ବି ପାରିବେନି। ଅଧିକ ବରଫ ଦେଖିବେ କିନ୍ତୁ କିଛିଟା ଜାଗା ମିସ୍ କରିଦେବେ। ଆମେ ତ ଜାଣିନଥିଲୁ ବୋଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲୁ, କିନ୍ତୁ ଚલો। ଏଇଟା ହଉଛି ମନ୍ଦିରର ଫ୍ରଣ୍ଟ, ମାତା ହିଡିମ୍ବା ଦେବୀ ଟେମ୍ପଲ। ମାତା ହିଡିମ୍ବା ଦେବୀ ଟେମ୍ପଲ ଏଠି କ'ଣ ଭୀମଙ୍କର ପତ୍ନୀ, ଯୋଉଟାକି ଭୀମଙ୍କର ଫାଷ୍ଟ ଦେଖା ହିଡିମ୍ବା ମାତା ହିଁ ହେଇଥିଲା ଏଇଠି ହିଁ। ତ ସେଥିପାଇଁ କି ତ ଭୀମଙ୍କ ପତ୍ନୀଙ୍କ ନାଁରେ ଏଇଟା ହିଡିମ୍ବା ଦେବୀ।
Madam, photos.
ତ ଆମେ ଏବେ ଆସିଯାଇଛୁ ଆମର ଆଙ୍କର ଟ୍ରାଡିସନାଲ ଡ୍ରେସ୍ ଯୋଉଟା ପିନ୍ଧିକି ଫଟୋ ସୁଟ୍ ବି ହେଇଯାଇଛି ଆମର। ସୋନୁଙ୍କର ଗେଟଅପ୍ କିଛି ଏମିତି ଅଛି, ଆମର ଗେଟଅପ୍, ମୋର ଗେଟଅପ୍ ଏମିତି ଅଛି। ତ ଏବେ ଟାଇମ୍ ହେଇଛି 4ଟା। ଆଉ ଆମର ଯେହେତୁ ମୋନାଲିରେ ବୁଲିବା ସରିଗଲା, ତ ଆମେ ଆଉ କାହିଁକି ଏକ୍ସଟ୍ରା ରହିବୁ ଏଠି ଭାବିଲୁ। ହୋଟେଲ ଆଜି ବି ବୁକ୍ କରିଥିଲୁ ଆଜି ପାଇଁକି, କିନ୍ତୁ ହୋଟେଲ ବାଲାକୁ କହିକି ଆମେ ବାହାରି ଯାଉଛୁ ଚଣ୍ଡିଗଡ଼ ପାଇଁକି, ତାକି ଚଣ୍ଡିଗଡ଼ରୁ ଆମକୁ ଦିଲ୍ଲୀ ପହଞ୍ଚିବା ପାଇଁ କାଲି ବହୁତ ଜଲ୍ଦି ହେବ। କାହିଁକିନା ଆମେ କାଲି ଯଦି ଏଠୁ ବାହାରିବୁ, ବହୁତ ଲେଟ୍ ହେଇଯିବ ଦିଲ୍ଲୀ ପହଞ୍ଚିବାକୁ। ସେଥିପାଇଁ କି ଆମେ ଆଜି ହିଁ ଏବେ ବାହାରି ଯାଉଛୁ। ଆସିକି ଜଲ୍ଦି ଜଲ୍ଦି ମୁଁ ସବୁ ପ୍ୟାକିଂ କରିଦେଇଛି। ତ ଏବେ ଆମେ ବାହାରୁଛୁ। ତ ମୋନାଲି ବାଏ ବାଏ।